ମହଙ୍ଗା ପଡ଼ିଲା ବ୍ରହ୍ମପୁର ବଡ଼ ମେଡିକାଲରେ ଦଲାଲଗିରି। ଏମକେସିଜି ମେଡିକାଲରେ ଏଭଳି ଏକ ଦଲାଲ ରାଜ ରୋକିବାକୁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଚଢ଼ଉ କରି 3 ଜଣ ଦଲାଲଙ୍କୁ ଧରିଛନ୍ତି ଉପଜିଲ୍ଲାପାଳ ଏବଂ ତହସିଲଦାର। ଦୀର୍ଘଦିନ ଧରି ଏହି ଦଲାଲମାନେ ଏମକେସିଜି ମେଡିକାଲକୁ ଆସୁଥିବା ରୋଗୀଙ୍କୁ ପ୍ରଲୋଭନ କରି ଘରୋଇ ହସ୍ପିଟାଲ ଏବଂ କ୍ଲିନିକକୁ ପଠାଉଥିବା ଅଭିଯୋଗ ହେଉଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଏବଂ ତହସିଲଦାର ରଣଜିତ ପରିଡ଼ା ଆଜି ବଡ଼ ମେଡିକାଲରେ ଆଉଟଡୋରରେ ଚଢ଼ଉ କରି 3 ଜଣ ଏଭଳି ଦଲାଲଙ୍କୁ ଧରିଛନ୍ତି। ଗିରଫ ଅଭିଯୁକ୍ତଙ୍କୁ ବୈଦ୍ୟନାଥପୁର ପୋଲିସକୁ ହସ୍ତାନ୍ତର କରାଯାଇଛି। ପରେ ସେମାନଙ୍କୁ ପିଆର ବଣ୍ଡରେ ଛାଡ଼ି ଦିଆଯାଇଛି।
ଯେ ପେସେଣ୍ଟସ୍ ମାନଙ୍କ କମ୍ପ୍ଲେନ୍ ଥିଲା କି ଡିଫରେଣ୍ଟ ଟାଉଟ୍ସ ତାଙ୍କୁ ଚିଟ୍ କରିଦେଉଛନ୍ତି, ତ ସେ ଲାଇଟ୍ରେ ତହସିଲଦାର ବ୍ରହ୍ମପୁର ଓ ତାଙ୍କ ଟିମ୍ ଆଜି ଗୋଟେ ଛୋଟ ଚଢ଼ଉ ଟାଇପ୍ର କରିଥିଲେ। ତ ତିନୋଟି ଆମର ଯେ ମିଡଲ୍ ମ୍ୟାନ୍ ଧରା ପଡ଼ିଥିଲେ। ତ ସେମାନେ ଡିଫରେଣ୍ଟ ମାନେ ଏଜେନ୍ସିଜ୍ ପାଇଁ ସଲିସିଟ୍ କରୁଥିଲେ ସର୍ଭିସ୍ ଓ ତାଙ୍କୁ ଚିଟ୍ କରୁଥିଲେ, କାହିଁକିନା ସର୍ଭିସେସ୍ ଯେଉଁଟା ମାନେ ମେଡ଼ିକାଲରେ ବି ଆଭେଲେବଲ୍ ଅଛି, ତାଙ୍କୁ ବାହାରେ ନେଇକି ମାନେ ତାଙ୍କୁ ଦିଲଉଥିଲେ।
ପେସେଣ୍ଟ ନେଇ ସେ ପେସେଣ୍ଟ ଜୋର ଜବରଦସ୍ତି ଆମେ କାହାକୁ କରୁନୁ। ଯେଉଁ ଯିଏ କହିଲା ଆମେ ଭାଇ ଡିଜିଟାଲ ଏକ୍ସରେ କରୁ ବୋଲି, ତାକୁ ଆମେ ଧରିଯିବାର ଜୋର ଜବରଦସ୍ତି ନାହିଁ। ସିଏ କହିବ ମୁଁ ଗଭର୍ଣ୍ଣମେଣ୍ଟ କରିଲି, ସେ ଗଭର୍ଣ୍ଣମେଣ୍ଟ ଆମେ ଡାଇରେକ୍ଟ ଫର୍ମ ଫିଲ୍ଅପ୍ କରି ଛାଡ଼ିଦେବୁ ଆଉ ଦେଖେଇଦେବୁ ନେଇକିରି ଯେଉଁ ଗଭର୍ଣ୍ଣମେଣ୍ଟ କରିଲି ଡିଜିଟାଲ।